ମୁକୁନ୍ଦପୁର ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଆଜିଠାରୁ ବାର୍ଷିକ କ୍ରୀଡା ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭି ସତ୍ୟନାରାୟଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ରୀଡା ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରେନ୍ଦ୍ର ନିଶାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡା ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପରିଚାଳନା କମିଟିର ସରୋଜ ପିଡ଼ିକା, ପ୍ରଫୁଲ୍ଲ ପିଡ଼ିକା, ଟୁଟୁ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ମୁକୁନ୍ଦପୁର ସ୍ଥିତ ମଲ୍ଲିକେଶ୍ୱର ଶିବ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବିଦ୍ୟାଳୟ ପରିସରକୁ ଅଣାଯିବା ପରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା ଏବଂ ଶପଥ ପାଠ କରାଯାଇଥିଲା। 2 ଦିନ ଧରି ଅନୁଷ୍ଠିତ ହେବା ଏହି କ୍ରୀଡ଼ା ଉତ୍ସବରେ କନିଷ୍ଠ, ଉପକନିଷ୍ଠ ଓ ବରିଷ୍ଠ ବର୍ଗରେ ବିଭକ୍ତ କରାଯାଇ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା କରାଯାଇଛି। ଏଥିରେ ଉପକନିଷ୍ଠ, ବରିଷ୍ଠ ବର୍ଗ ପାଇଁ 100 ମିଟର ଦୌଡ଼, ସଟ୍‌ପୁଟ୍, ଦଉଡ଼ି ଡିଆଁ, discus, high jump, long jump ଭଳି ମୋଟ 12ଟି ପ୍ରତିଯୋଗିତା କରାଯାଇଥିବା ବେଳେ କନିଷ୍ଠ ବର୍ଗ ପାଇଁ ବାଟି ଚାମଚ, ବସ୍ତା ଡିଆଁ, ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ 18 ତାରିଖ ଦିନ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବା ନେଇ ଜଣାପଡ଼ିଛି। ଏହିପରି କ୍ରୀଡ଼ା ଦ୍ୱାରା ଶାରୀରିକ, ମାନସିକ, ସାମାଜିକ ସ୍ତରରେ ପିଲାଙ୍କ ବିକାଶ ହେବା ସହ ଶିକ୍ଷାର ଉନ୍ନତି ହୋଇଥାଏ ଏବଂ ହାରିବା ଜିତିବାରେ କିଛି ନାହିଁ, ଏହି ମାଧ୍ୟମରେ ନିଜ ପ୍ରତିଭାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିପାରିବା ବୋଲି ବିଦ୍ୟାଳୟ ସଭାପତି ଶ୍ରୀ ନିଶାଲ ମତବ୍ୟକ୍ତ କରିଥିଲେ। ଶିକ୍ଷକ ସଞ୍ଜୟ କୁମାର ନାଗ ମଞ୍ଚ ପରିଚାଳନା କରିଥିଲେ। ଆୟୋଜିତ ସମସ୍ତ କ୍ରୀଡ଼ାକୁ କ୍ରୀଡ଼ା ଶିକ୍ଷକ ଏସ୍ ଜଗନ୍ନାଥ ଆଚାରୀ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ସୋମନାଥ ଦାସ, ଅଶୋକ ଦାସ, ଅମୂଲ୍ୟ ମାଳି, ସଞ୍ଜୟ କୁମାର ନାଗ, ବାଳକୃଷ୍ଣ ଗମାଙ୍ଗ, ବୈରୋଚନ ନାୟକ ଓ ଲକ୍ଷ୍ମୀକାନ୍ତ ରାଓଙ୍କ ସମେତ ଶିକ୍ଷୟିତ୍ରୀ ଅନିଲ ପାଢ଼ୀ, ଲିଲି ପ୍ରିୟ ଶ୍ରଭା ସାହୁ, ଗୀତାରାଣୀ ସେନାପତି ଓ ଡି ଲକ୍ଷ୍ମୀନାଥମା ପ୍ରମୁଖ ଉପସ୍ଥିତ ରହି ସମସ୍ତ କ୍ରୀଡ଼ାକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, News 2 Odia.